ଜନସାଧାରଣଙ୍କର ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସାର୍ଟିଫିକେଟ୍ କ'ଣ ପାଇଁ ଦେଖାଇବାକୁ ଡରୁଛନ୍ତି? ମିଥ୍ୟା ସାର୍ଟିଫିକେଟ୍ ଦେଇଛନ୍ତି କି? ତାଙ୍କ ସଦସ୍ୟତା ପଳେଇବ କି? ପ୍ରଧାନମନ୍ତ୍ରୀତ୍ୱ ପଳେଇବ କି? ତେଣୁ ଡର। ଯିଏ ନିଜ ସାର୍ଟିଫିକେଟ୍ ଦେଖେଇ ପାରୁନି, ଯେଉଁ ପାର୍ଟିର ଏତେ ଦୁର୍ନୀତି, ଆଦାନୀ ଦୁର୍ନୀତି ମାମଲାରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରିବା ପାଇଁ ସବୁ ପାର୍ଟି ସମସ୍ତରେ ପାର୍ଲାମେଣ୍ଟରେ ନିବେଦନ କଲେ, ମୋଦି ସରକାର ଶୁଣିଲେ ନାହିଁ। କାରଣ ଶୁଣାଯାଉଛି ଆଦାନୀର ଘୋଟାଲା ମୋଦିର ଘୋଟାଲା। ଯଦି ଆଦାନୀ ଘୋଟାଲା ଏକ୍ସପୋଜ୍ ହେବ, ମୋଦି ଘୋଟାଲା ଏକ୍ସପୋଜ୍ ହେବ। ତେଣୁ ଯେଉଁଠି ପ୍ରମାଣ ଅଛି, ଯେଉଁଠି ରାଷ୍ଟ୍ରୀୟ ସମ୍ପତ୍ତିର ନଷ୍ଟ କରାଯାଉଛି, ଯେଉଁଠି କିଛି ପୁଞ୍ଜିପତିଙ୍କ ହାତରେ ଦେଶର ଅର୍ଥନୀତିକୁ ଟେକି ଦିଆଯାଉଛି, ସେ କ୍ଷେତ୍ରରେ ଇଡି ସିବିଆଇର କୌଣସି ରୋଲ୍ ନାହିଁ, କୌଣସି ତଦନ୍ତ ନାହିଁ। ଏଥିରୁ ଗୋଟେ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଏବଂ ତା'ର ସହଯୋଗୀ ଦଳମାନେ ଭୟ ଏବଂ ଇଡି ସିବିଆଇ ମାଧ୍ୟମରେ ରାଜନୀତି କରିବାକୁ ଚାହାନ୍ତି, ରାଜନୀତି ଚଳାଇବାକୁ ଚାହାନ୍ତି, ବିପକ୍ଷ ଗଣତନ୍ତ୍ର ଆଉ ସମ୍ବିଧାନର ହତ୍ୟା କରିବାକୁ ଚାହାନ୍ତି।